ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳର ଇଏ ହେଉଛି ଖୁମକୁଟ, ଯେଉଁଠି ପ୍ରକୃତିକୁ ପାଖରୁ ପରଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଶୀତ ଋତୁର ଆଗମନ ହେଲେ ଏଠାରେ ପର୍ଯ୍ୟଟକ ବୁଲିବା ସହ ପ୍ରକୃତିକୁ ପାଖରୁ ଦେଖନ୍ତି, ତା ସହିତ ବଣଭୋଜି କରନ୍ତି।
ଦୁଃଖ ଲାଗୁଛି, କାହିଁକିନା ଏଇ ଅଞ୍ଚଳ, ଆମ ଅଞ୍ଚଳକୁ କେତେ ଲୋକ ଦୌଡ଼ି ଆସନ୍ତି ଆନନ୍ଦ ଅନୁଭବ କରିବା ପାଇଁ, କିନ୍ତୁ ଆଜି ଆମ ଆଜି ଅଞ୍ଚଳ ଇଏ ଶୁଖାକୂଳରେ ପରିସ୍ଥିତିରେ ଆଜି ଅଛି।
କରୋନା କଟକଣା ପାଇଁ ଏବେ ସବୁ ଖାଁ ଖାଁ ହୋଇଛି। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖେଇବେ ପ୍ରଥମେ ପ୍ରକୃତି କେତେ ସୁନ୍ଦର ଏବଂ ପାଖରୁ କିଭଳି ଦେଖାଯାଉଛି, କିଭଳି ଭାବରେ ଡ୍ୟାମ୍ ନିକଟରେ ପାହାଡ଼ ଚାରିପଟୁ ଗଛ ଘେରିଛି ଏବଂ ଏଠି ଗୋଟେ ଯେଉଁ ଡ୍ୟାମ୍ ଭିତରେ ଏକ ରଜାର ଭାଡ଼ିଟିଏ ଅଛି, ଯେଉଁଠି ପକ୍କାରେ ତିନି ତାଲା ଘରଟିଏ ହେଇଥିଲା ରଜା ରାଜଶାସନ ସମୟରେ। ଏବେ ସେ ଭଗ୍ନ ଅବସ୍ଥାରେ ଅଛି ସତ, କିନ୍ତୁ ସେତେବେଳେ ରଜା ଏଠି ଶିକାର କରୁଥିଲେ, ଶିକାର ଉଦ୍ଦେଶ୍ୟରେ ଏଠି ସେ ଭାଡ଼ିଟି କରାହେଇଥିଲା। ତେବେ ଏବେ ତ ଶିକାର ପ୍ରଥା ନାହିଁ, ହେଲେ ରଜାଙ୍କ ସେ ଭାଡ଼ିଟିଏ ଦେଖିବା ପାଇଁ ଏବଂ ପାଖରୁ ମନ୍ଦିର ଯାହା ପାଣି ଭିତରେ ଅଛି ସେ ମନ୍ଦିରକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତା ସହିତ ଏଠି ବଣଭୋଜିର ମଜା ବି ନିଅନ୍ତି। ହେଲେ ଏବେ ସବୁ ଖାଁ ଖାଁ ଲାଗୁଛି, ଭିଡ଼ ବି ସେତେ ନାହିଁ। ଡିସେମ୍ବର ମାସ ଆରମ୍ଭରେ ଭିଡ଼ ହୁଏ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା କିଭଳି କ'ଣ ଆଗରୁ ଭିଡ଼ ହେଉଥିଲା, ଏବେ କିଭଳି କ'ଣ ରହିଛି ଏଠିକାର ସ୍ଥିତି।
ଏଭଳିଆ ତ କାହିଁ ଏତେ ଆଉ ମାନେ ଭିଡ଼ ବି ଏତେ ନାହିଁ। ଆଗରୁ ପୁରା ଭିଡ଼, ପୁରା ଭିଡ଼, ମାନେ ଗାଡ଼ି ପୁରା ଜମା ଥାଏ। ଆଉ ଏବେ କାହିଁ ଇଏ କରୋନା ପାଖରୁ ଆଉ କାହିଁ ଏତେ ଲୋକ ବି ଆସୁନାହାନ୍ତି।
ଆଗରୁ କିଭଳି କ'ଣ ରାଜଶାସନ ସମୟରେ ଏଠି ଥିଲା, କ'ଣ ପ୍ରଥା, କିଭଳି କ'ଣ ରାଜା ଶିକାର କରୁଥିଲେ, ଆଉ ଏବେ ସ୍ଥିତି କିଭଳି ଦେଖୁଛନ୍ତି ଏଠି?
ଏଠି ଆଉ ଜଣ ଦେଖିବା କ'ଣ ଏବେ ଏଇ ଯେଉଁ କରୋନା ସକାଶେ ଲକଡାଉନ୍ ପଡ଼ିଗଲା, ଆଉ ଲୋକମାନେ ଆସିପାରୁନାହାନ୍ତି। ଆଉ ଯାହା ପାଖାପାଖି ଲୋକ ବାଇଚାନ୍ସ ସେମିତି ଦୁରିଆ ଦୁଇ ତିନି ଜାଗା ଲୋକ ଚାଲି ଆସିକି ପିକନିକ୍ କରିକି ପଳେଇ ଯାଉଛନ୍ତି। ଆଉ ଖରାଦିନରେ ହାତୀ ସବୁ ବାହାର ପଳେଇ ଆସନ୍ତି, ମାନେ ଗାଧୋଇବା ପାଇଁ, ପାଣି ଖାଇବା ପାଇଁ, ତାକି ସବୁ ଖରାଦିନ ଆସିବା ପାଇଁ ଦେଖନ୍ତି। ଏଇଆ।
ରାଜଶାସନ ସମୟରେ ରାଜା ଏଠି ବଣଭୋଜି କରନ୍ଥିଲେ, ଶିକାର କରୁଥିଲେ। ସେ ପ୍ରଥାକୁ ଲୋକମାନେ ଯଦିଓ ବା ଶିକାର ନାହିଁ, କିନ୍ତୁ ବଣଭୋଜି କରତେ ଆସନ୍ତି, କିନ୍ତୁ ସେ ମଜା ଆଉ ନାହିଁ।
ନାଇଁ, ସେ ମଜା ଆଉ ନାହିଁ, ସେ ମଜା ନାହିଁ। ଆଉ ନୀଳରୁ ରଜା ଚାଲିଗଲା, ଇଏ ଚାଲିଗଲା, ଆଉ ରଜ ଆସିବ କୋଉଠୁ? ଏଇଆ ହେଲା କଥା। ଆଉ
ନିଶ୍ଚିତ ଭାବରେ ଲୋକଙ୍କ ସଂଖ୍ୟା କମିଛି, ସଂଖ୍ୟା କମିଛି ଯେହେତୁ କରୋନା ଚାଲିଛି, ଭିଡ଼ ଏଠି ଆସୁନାହିଁ। କ'ଣ କହେ ଇତିହାସ, କ'ଣ କହେ ଖୁମକୁଟରେ, ଆଉ କ'ଣ ପ୍ରଥା ରହିଥିଲା ଆଗରୁ ସବୁ ଖୁମକୁଟକୁ ନେଇ ରାଜଶାସନ ସମୟରେ ଏଠି ଯେଉଁ ଶିକାର ହେଉଥିଲା, କ'ଣ ଘଟଣା ସବୁ?
ସମସ୍ତେ ଆମେ ଦେଖୁଛେ ଏ ଜଳମଗ୍ନ ଭିତରେ ଏକ ଦିବ୍ୟ ପ୍ରସାଦ ଥିଲା, ଯେଉଁ ପ୍ରସାଦ ଉପରେ ନୀଳଗିରିର ପୂର୍ବତନ ରଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦନ, ତାଙ୍କର ଏକ ସଉକ ଥିଲା ଶିକାର କରିବା, ପଶୁପକ୍ଷୀ, ବାଘ, ତାଙ୍କର ଏକ ସଉକ ଥିଲା ସେ ଶିକାର କରିବା ପାଇଁ, ଯାହାକି ସେ ଯେଉଁ ଦୁର୍ଗ ଯେଉଁ ଅଛି ସେ ତାକୁ ନିର୍ମାଣ କରିଥିଲେ। ସେ ଦୁର୍ଗ ପାଇଁ ଏଠି ସେ ସ୍ଥାପନା କରିଥିଲେ ମା ଜଗଦମ୍ବା ଗଡ଼ଚଣ୍ଡୀଙ୍କୁ। ସେଥିପାଇଁ ଯେତେବେଳେ ସେ ଯୁଦ୍ଧ କରିବା ପାଇଁ ଆସନ୍ତି, ପ୍ରଥମେ ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତି, ବନ୍ଦନ ପ୍ରାର୍ଥନା କରନ୍ତି, ତାପରେ ସେ ଯାଆନ୍ତି ଯୁଦ୍ଧକ୍ଷେତ୍ରକୁ। ଇଏ ହେଉଛି ଇତିହାସ ଆମକୁ ଯାହା କହେ। ସେଥିପାଇଁ ଇଏ ହେଉଛି ଏକ ଅପୂର୍ବ ସ୍ଥାନ। ଚତୁଃପାର୍ଶ୍ୱରେ ପାହାଡ଼ ଭିତରେ ଶୋଭା ପାଉଛନ୍ତି ଜଗଦମ୍ବା ଗଡ଼ଚଣ୍ଡୀ। ରଜାଙ୍କର ଥିଲା ବଣଭୋଜି, ସେଇ ପରମ୍ପରା ଆଜି ମଧ୍ୟ ଅଛି। କେବଳ ଆମ ଅଞ୍ଚଳ ଲୋକ ନୁହେଁ, ଆମେ ଯଦି କହିବା କେବଳ ଆମ ଅଞ୍ଚଳ ନାହିଁ, ଇଏ ହେଉଛି ଓଡ଼ିଶାର କୋଣେ କୋଣେ ପ୍ରତି କୋଣର ଲୋକ ଦୌଡ଼ି ଆସନ୍ତି ଏ ନୂଆବର୍ଷ ଏବଂ ଅନ୍ୟ ସମୟରେ ଏ ଜଳର, ଶୀତଳ ଜଳର ଅନୁଭବ ଏବଂ ଏ ଯେଉଁ ପରିବେଶରେ, ଯେଉଁ ପ୍ରାକୃତିକ ପରିବେଶରେ ବଣଭୋଜି କରିବା ଏକ ନିଆରା ଅନୁଭୂତି ଥାଏ, ଅନୁଭବ ମଧ୍ୟ ହୁଏ, ଆନନ୍ଦ ଲାଗେ।
ହେଲେ ଏବେ ସବୁ ଫିକା ପଡ଼ିଯାଇଛି।
କାହାକୁ କହିବା ଆଜ୍ଞା, ଯେତେବେଳେ ଦୈବର ଇଏ ବିଡ଼ମ୍ବନା, ଦୈବର ବିଡ଼ମ୍ବନା ପାଖରେ କାହାରି ବଳ ନଥାଏ। ସେଇ ଦୁର୍ବଳ ପାଇଁ ଆଜି ଆମେ ସମସ୍ତେ ନିଷ୍କ୍ରିୟ ହୋଇଯାଇଛୁ, ଯାହାକି ଏ ପବିତ୍ର ସ୍ଥାନ ଆଜି ଖାଁ ଖାଁ ଲାଗୁଛି, ଦୁଃଖ ଲାଗୁଛି। କାହିଁକିନା ଏଇ ଅଞ୍ଚଳ, ଆମ ଅଞ୍ଚଳକୁ କେତେ ଲୋକ ଦୌଡ଼ି ଆସନ୍ତି ଆନନ୍ଦ ଅନୁଭବ କରିବା ପାଇଁ, କିନ୍ତୁ ଆଜି ଆମ ଆଜି ଅଞ୍ଚଳ ଇଏ ଶୁଖାକୂଳରେ ପରିସ୍ଥିତିରେ ଆଜି ଅଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଲୋକମାନଙ୍କର ମତ କିଭଳି ଥିଲା। ରାଜଶାସନ ସମୟରେ ରାଜା ଏଠି ବଣଭୋଜି କରୁଥିଲେ, ସଉକ ପାଇଁ ଶିକାର ବି ମଧ୍ୟ କରୁଥିଲେ। ହେଲେ ଆଜି ଶିକାର ହଟିଯାଇଛି, ଶିକାରର ପ୍ରଥା ହଟିଛି, ହେଲେ ବଣଭୋଜି ପାଇଁ ଲୋକମାନେ ଏଠାକୁ ଆସୁଥିଲେ, ଯାହା ବର୍ତ୍ତମାନ ଫିକା ପଡ଼ିଛି। ବାଲେଶ୍ୱର ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।